ଫ୍ରେଣ୍ଡସ୍, ଯାତ୍ରା କ୍ୟାରିୟର ଭିତରେ ମୁଁ ଆଜି ପ୍ରଥମ ଥର ଦେଖିଲି ଯାହାକି ଟେଣ୍ଟ ପୋତିବା ପାଇଁ ଦେଖନ୍ତୁ ମେସିନ୍ର ସାହାଯ୍ୟ ନେବାକୁ ପଡ଼ୁଛି। ମାନେ ଶାବଳରେ ଖୋଳି ପାରୁନାହାନ୍ତି କର୍ମଚାରୀମାନେ, ପୁରା ବିଫଳ। ଖୋଳି ଖୋଳି ପୁରା ଏକଦମ ଟାୟାର୍ଡ଼। ଥକିଲା ପରେ ଶେଷରେ ସେ ଇନଭାଇଟ୍ କଲେ ଯାତ୍ରା କମିଟି କର୍ମକର୍ତ୍ତା ବନ୍ଧୁମାନେ ଆସିକି ସାହାଯ୍ୟ କରିଛନ୍ତି ଆଉ ମେସିନ୍ ମାଧ୍ୟମରେ ଖୋଳିକି ଟେଣ୍ଟ ପୋତା ଯାଉଛି। ଯାହା ହଉ, ସବୁ ପରେ ବି ଟେଣ୍ଟ ନିର୍ଦ୍ଧାରିତ ସମୟ, ସୀମିତ ସମୟ ଭିତରେ ବି ଆମର ଟେଣ୍ଟ କମ୍ପ୍ଲିଟ୍ ଅଲରେଡ଼ି ହେଇଯିବ। ତାପରେ ଏଥିରେ ଯାତ୍ରା ଆରମ୍ଭ ହେବ। ନିଶ୍ଚିତ ଭାବେ ସମୟ 11ଟା 5 ମିନିଟ୍ ସୁଦ୍ଧା ଆପଣମାନଙ୍କର ଏ ଅଞ୍ଚଳ ଜିରାଳ ରଙ୍ଗମଞ୍ଚ ଆପଣମାନଙ୍କୁ ସ୍ୱାଗତ କରୁଛି। ରାତିର ଝିଲିମିଲି ଆଲୁଅ। ଆପଣମାନଙ୍କର ଆରମ୍ଭ ସମୟ 11ଟା 5 ମିନିଟ୍, ଆପଣମାନେ ଆସିପାରିବେ। ଏ କ'ଣ ଶାବଳରେ ଖୋଳି ହେଉନି କି? ବାଧ୍ୟ ହେଇ ମେସିନ୍ରେ ସାହାଯ୍ୟ ନେବାକୁ ପଡ଼ୁଛି ନା କ'ଣ?
ପଥର ଗୁରା ପରା।
ଖାଲି ପଥର ନା?
କାଠ ହେଲାଣି ଆମର କାଲି।
କାଲିଠାରୁ ଖୋଳୁଛନ୍ତି?
ଆଉ କାଲି ସକାଳୁ।
6ଟାରୁ ଖୋଳା ଚାଲିଛି।
ଭୋରୁ 6ଟାରୁ ଯେ କାଲି ରାତି 1।
ମାନେ କାଲି ସକାଳ 6ଟାରୁ ଆପଣ ଖୋଳୁଛନ୍ତି?
ହଁ।
ତଥାପି ଖୋଳିବା ସରିନି?
ସରିନି।
ମାନେ ଯେତିକି ସବୁ ପୋତିଛନ୍ତି ସବୁ ଖୋଳିକି ମେସିନ୍ ଦ୍ୱାରା?
ମେସିନରେ ଖୋଳିକିରି ସବୁ ଫୁଟେ ଦେଢ଼ ଫୁଟ ଖୋଳା ହେଇଛି ଆଉ।
ତଥାପି କେତେ ସମୟ ଲାଗିଲାଣି? ପାଖାପାଖି 24 ଘଣ୍ଟା?
ହଁ, 24 ଘଣ୍ଟା।
କାମ କେତେବେଳେ ସରିବ ଆପଣଙ୍କର ଆଜି?
ଆଜି ସରିବ, ଆଉ ଖାଲି ହେଇ ଲାଇନଟା ଅଛି, ଆଗରେ କେତେଟା ଗାତ ଅଛି।
ନାଇଁ, ଯେଉଁ ନିର୍ଦ୍ଧାରିତ ସମୟ ସୁଦ୍ଧା ଆମର ଯାତ୍ରା ଆରମ୍ଭ ହେଇପାରିବ ତ?
ହଁ, ହେଇଯିବ। ଆମର 10ଟା ସୁଦ୍ଧା ଗାତ କମ୍ପ୍ଲିଟ୍।
ନାଇଁ, ପାର୍ଟି ତ ଆସିକି ଦୂରରୁ ପହଞ୍ଚିବ ଯେହେତୁ, ତଥାପି ଟେଣ୍ଟ କାମ ଆପଣ କମ୍ପ୍ଲିଟ୍ କରିଦେବେ?
ହଁ।
କେତେ ଜଣ କର୍ମଚାରୀ ଆଜି ଅଛନ୍ତି ଆପଣଙ୍କ ସହିତ?
ଆମେ ତ ସାର୍ ବେକର ବାଲା ତିନି ଜଣ।
ତିନି ଜଣ।
ଆଉ ଆପଣଙ୍କ ପାର୍ଟିରେ ଯିଏ ଟେଣ୍ଟ ବାଲା।
ଆପଣ ବାହାରୁ ଆସିଛନ୍ତି, କେବଳ ଇନଭାଇଟ୍ କରିଛନ୍ତି ଆପଣଙ୍କୁ? କେବଳ ଗାତ ଖୋଳିବା ପାଇଁ?
ନାଇଁ, ଆମର ନାଇଁ।
ଯାତ୍ରା କମିଟି ମେମ୍ବର ବନ୍ଧୁମାନେ?
ହଁ, ସେ ଆମରି କ୍ଲବ ପିଲା ଆଉ।
ଆଜ୍ଞା, ଯାହା ଆପଣ ସାହାଯ୍ୟ କରୁଛନ୍ତି ଆମ କର୍ମଚାରୀ ବନ୍ଧୁମାନଙ୍କୁ ଟିକେ ମେସିନ୍ ମାଧ୍ୟମରେ।
ଆଉ କଣ କରିବା?
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସେ ଆଣି ମେସିନ୍ରେ ଖୋଳୁଛନ୍ତି। ଆମ କର୍ମଚାରୀ ଭାଇମାନେ ଟିକେ ବି ତାଙ୍କୁ ହେଲ୍ପ କରୁଛନ୍ତି, ମିଳିମିଶି କାମ କରୁଛନ୍ତି। ବହୁତ ବଡ଼ ଖୁସିର କଥା, ନିହାତି ସ୍ୱାଗତ ଯୋଗ୍ୟ। ଧନ୍ୟବାଦ, ସାହାଯ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ। Thank you. ଜୟ ଜଗନ୍ନାଥ।
ଜୟ ଜୟ।
ଭାଇ, ଆଜି ଏତେ ଡେରି ହେଉଛି, କେତେ ସମୟ ଲାଗିବ ଆହୁରି କାମ କମ୍ପ୍ଲିଟ୍ ହେବା ପାଇଁ?
ନିହାତି କମ୍ପ୍ଲିଟ୍ ହେବା ପାଇଁ ଆଉ ଘଣ୍ଟେ କି 2 ଘଣ୍ଟା କମ୍ପ୍ଲିଟ୍ ହେବା ପାଇଁ ଲାଗିବ।
ନାଇଁ, ରାତି ସୁଦ୍ଧା ଆପଣଙ୍କର କାମ ସରିଯିବ ତ?
ଆଜ୍ଞା।
ଆପଣ ଏତେ ସୁନ୍ଦର ଷ୍ଟାଇଲିଶ ଚେହେରା ରଖିଛନ୍ତି, କେବେ ଡ୍ୟାନ୍ସ କରିବା ପାଇଁ ଆପଣଙ୍କର ଇଚ୍ଛା ହେଉନି? ହେୟାର ଷ୍ଟାଇଲ୍ ଏତେ ସୁନ୍ଦର କରିଛନ୍ତି।
ଇଚ୍ଛା ହେଉଛି ଯେ ଡ୍ୟାନ୍ସ କରିବା ପାଇଁ, ଆଉ ଏ ତ କାମ ତ ଲାଗୁଛି ଏଥିରେ।
ନାଇଁ, ଯେତେବେଳେ ଆପଣ ଡ୍ୟାନ୍ସ ଦେଖୁଛନ୍ତି, ରେକର୍ଡ଼ ଡ୍ୟାନ୍ସ ଦେଖୁଛନ୍ତି, ସେତେବେଳେ ଆପଣଙ୍କର ଇଚ୍ଛା ହେଉନି କି ନାଚିବା ପାଇଁ? ପେଣ୍ଡାଲ ଉପରୁ କେବେ ଯାଇଛନ୍ତି? ଲିଟୁ ଭାଇ ଭଲ ଚେହେରାର ସୁନ୍ଦର ଡ୍ୟାନ୍ସର ଅଛନ୍ତି, ତାଙ୍କ ହେୟାର ଷ୍ଟାଇଲ୍ ଦେଖୁଛନ୍ତି, ତାଙ୍କୁ ଟିକେ ଡ୍ୟାନ୍ସର ସୁଯୋଗ ଦିଆଯାଉ ମଝି ମଝିରେ କେତେବେଳେ କେଉଁ ଗୋଟେ ଡ୍ୟାନ୍ସରେ।
ଆମ ଟେଣ୍ଟ କେମିତି ହବ?
ନାଇଁ, ଟେଣ୍ଟ କରନ୍ତୁ, ତାଙ୍କୁ ମଝି ମଝିରେ ଗୋଟେ ଉତ୍ସାହିତ କରିବା ପାଇଁ ଗୋଟେ ଗୋଟେ ଡ୍ୟାନ୍ସ ମଝି ମଝିରେ।
ମାଲିକ ତାକୁ ନେଇ ରଖିଛି, ସିଏ ଯଦି ପଳେଇ ଆସିବ ମାଲିକ କାନ୍ଦିବନି?
ମୋ କହିବାଟା ଆପଣ ବୁଝିପାରିଲେ ଲିଟୁ ଭାଇ? ମଝି ମଝିରେ ଦେବା କଥା ଏମିତି ଗୋଟିଏ ଗୋଟେ ଡ୍ୟାନ୍ସ ଦେଲେ ତାଙ୍କୁ ଟିକେ ଖୁସି ଲାଗିବ ମଧ୍ୟ।
କେମିତି ରାତି ପାଇଲା ଆଉ ତା ପଳେଇଥିବ ସିଏ।
ରାତି ପାଇଲା ସେ ପଳେଇ ଯାଇଥିବ। ଭାଇ, ଟେଣ୍ଟ ଯେତେବେଳେ ଆଜି ଏଠି ଟେଣ୍ଟ କାମ ସରିଗଲା, ଟେଣ୍ଟ ଆମର ଫାର୍ଷ୍ଟ ନାଇଟ୍ ଯାତ୍ରା ଆରମ୍ଭ ହେଲା ପରେ ଆପଣ ଆର ଜାଗାକୁ କେତେବେଳେ ଯିବେ? ଆର ମାନେ ଆମେ ଯେଉଁ ଜାଗାରୁ ଆସିଲେ ସେଇ ଜାଗାକୁ ଆପଣ କେତେବେଳେ ଯାଆନ୍ତି, ମାନେ କେଉଁ ଦିନ ଯାଆନ୍ତି?
ଆମେ ସେଇ ରାତି 12ଟା 1 କି ମେଲୋଡ଼ି ସରିଲା ପରେ ଆମେ ଯିବୁ ଆଉ।
ମାନେ ପ୍ରଥମ ରାତିର ମେଲୋଡ଼ି ସରିଲା ପରେ ଆପଣ ପୂର୍ବ ଜାଗାକୁ ଯିବେ, ସେଠୁ ଟେଣ୍ଟ ଖୋଲିବେ। ଟେଣ୍ଟ ପୁରା ଖୋଲାଖୋଲି କରିକି ଗାଡ଼ିରେ ଲୋଡ଼୍ କରିବା ପାଇଁ କେତେ ସମୟ ଲାଗିବ ଟୋଟାଲ୍?
ଗାଡ଼ିରେ ଖୋଲା ଖୋଲି କଲା ବେଳକୁ ସବୁ ହେଇଯାଉଛି 3ଟା 4ଟା ବେଳ ହେଇଯାଉଛି। ଆଉ ଲୋଡ଼ କଲା ଭିତରେ ଆମର 2 ଘଣ୍ଟା କି 3 ଘଣ୍ଟା ଲୋଡ଼ ହେଉଛି ଆଉ।
ସେଠୁ ଲୋଡ଼୍ କରିକି ପୁଣି ୟା ପର ନେକ୍ସଟ କ୍ୟାମ୍ପ ପାଇଁ ଆପଣ ଯିବେ?
ଆଜ୍ଞା।
ନେକ୍ସଟ କ୍ୟାମ୍ପକୁ ଯାଇକି ଟେଣ୍ଟ ଫେଣ୍ଟ ରେଡ଼ି କରିବେ ନା କ'ଣ?
ଆଜ୍ଞା।
ପୁଣି ସେଇ ଜାଗାରେ ଟେଣ୍ଟ କମ୍ପ୍ଲିଟ୍ ହେଲା ପରେ ଆପଣ ସେଇଠି ରହିବେ ଡାଇରେକ୍ଟ, ଆଉ ଏଇ ଜାଗାକୁ ଆସିବେନି? ତ ଏଇଭଳିଆ ସିଷ୍ଟମ୍ ରହେ, ଗୋଟିଏ ପରେ ଗୋଟିଏ ପ୍ରୋସେସିଂ ଏଇଆ ରହେ ଯାତ୍ରାର। ଘର କେଉଁଠି ଆପଣଙ୍କର ଭାଇ?
ଆମ ଘର ଚଣ୍ଡିଖୋଲ।
ଚଣ୍ଡିଖୋଲ। ଚଣ୍ଡିଖୋଲର କେତେ ଜଣ କର୍ମକର୍ତ୍ତା ଅଛନ୍ତି ଆମ ଟିମ୍ରେ?
ଆମେ ନା ଅଛୁ 8 ଜଣ ଅଛୁ ଟିମ୍ରେ ଅବିକା। ଆଉ 2 ଜଣ ପିଲା କ୍ୟାମ୍ପ ଜଗିବା ପାଇଁ ରହୁଛନ୍ତି ସବୁବେଳେ ପାଇଁ। ଆଉ ଏ ତ ଏଇ ଚାଲିଛି, କାମ ଚାଲିଛି ଆମର, ଏଇ ମେସିନ୍ ଫେସିନ୍ ଲାଗିଛି ଆଉ କାମ ଚାଲିଛି। ଆଉ କମ୍ପ୍ଲିଟ୍ ହେଇନି। କାଲି ରାତି 2ଟା 12ଟା ଯାକେ କାମ ଚାଲିଲା, ତଥାପି ଗାତ ଖୋଳା ସରିନି, କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ଗାତ ଖୋଳା ଆମକୁ ଦେଲେ ଆମେ କାମ କରିବୁ ଆଉ।
ସେମାନେ ଖୋଳୁଛନ୍ତି, ମେସିନ୍ ମାଧ୍ୟମରେ ଗାତ ଖୋଳୁଛନ୍ତି। ସେ ଗାତ ଖୋଳି ସାରିବା ପରେ ହିଁ କାମ ଆରମ୍ଭ ହେବ।
ଆଜ୍ଞା।
କାମ ଅଧା ଅଧି ତ ଅଲରେଡ଼ି ସରିଲାଣି, ଆଉ କିଛି ପରିମାଣରେ ବାକି ଅଛି।
ଆଜ୍ଞା।
ନିର୍ଦ୍ଦିଷ୍ଟ ସମୟ ଭିତରେ କାମ କମ୍ପ୍ଲିଟ୍ ହେଇଯିବ ତ?
ଆଜ୍ଞା।
ଠିକ୍ ଅଛି। ଯେହେତୁ କେତେ କଷ୍ଟ କରୁଛନ୍ତି, ବହୁତ ଖୁସି ଲାଗୁଛି କି ଦୁଃଖ ବି ଲାଗୁଛି ଏତେ କଷ୍ଟ। ଆଉ ଆଜି ତ ଗ୍ରହଣ, ଆଜି ଯେହେତୁ ଖାଇବା ପିଇବା ବି ବନ୍ଦ।
କିଛି ନାହିଁ, ମୁଁ ଗୋଟେ କଥା କହିବି, ତମେ ଯୋଉ ପଚାରିଲ ତାଙ୍କୁ କଷ୍ଟ, ତମେ କ'ଣ କଷ୍ଟ କରୁନ?
ଲିଟୁ ଭାଇ।
ଧରିକି ବୁଲୁଛ ଏମିତି କଷ୍ଟ ହଉନି?
ହଁ, କେବଳ ନାଇଁ, ଅଡ଼ିଏନ୍ସ ମାନେ ଯାହା ଚାହୁଁଛନ୍ତି, ଦର୍ଶକ ମାନେ, ଆଉ ସେମାନେ କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ତ ମୋ କଷ୍ଟଟା ମୋତେ ଲାଗୁଛି କମେଣ୍ଟ କର୍ମ।
କଷ୍ଟ କଣ? ଏଇଟା ଆମ କର୍ମ,
ତୋତେ ଟିକେ ଦୁଃଖ ଲାଗେ ଯେତେବେଳେ ଖାଇବାକୁ ମିଳିବନି ଆଜି ନା?
ମତେ ମୁଁ ତ ଭାବୁଛି ମତେ ଦୁଃଖ ଲାଗୁଛି ତମକୁ ଦେଖିଲେ।
ମତେ ଦେଖିଲେ ଦୁଃଖ ଲାଗୁଛି? ଓ ଯାଉ, ଦୁଃଖ ତ କେହି ଜଣେ ତ ମୋ ପାଇଁ ଦୁଃଖ କଲେ। ସୀତା ଭାଇ, ଯାତ୍ରା ପ୍ରତି ପ୍ରେମ ରହୁଛି ନା? ଏଇ ଦେଖନ୍ତୁ ତାଙ୍କର ସୀତା ଭାଇଙ୍କର ପ୍ରେମ, ବାଉଁଶ ଧରିକି ସେ ଦୌଡ଼ୁଛନ୍ତି। ସେ ଜଣେ ମିସ୍ତ୍ରୀ, ତାଙ୍କ କର୍ମଚାରୀମାନଙ୍କ ସହିତ ସେ କେତେ ହେଲ୍ପ କରୁଛନ୍ତି। ସୀତା ଭାଇ ଦୌଡ଼ିକି କାମ କରୁଛନ୍ତି। ସୀତା ଭାଇ। ଗ୍ରହଣରେ ସବୁ ଆମର କର୍ମଚାରୀ ଭାଇମାନେ ଖାଉଛନ୍ତି।
କରିବା ଭାତ ଖାଇ ହବନି ଆଉ ଭାତ ଖାଉଥିଲେ।
ତ ଗ୍ରହଣରେ ଆଜି ଦହିବରା ଖାଉଛନ୍ତି ନା କ'ଣ?
ନାଇଁ, ବରା ଆଉ ଘୁଗୁନି।
ବରା ଘୁଗୁନି, ବରା ଘୁଗୁନି। ସବୁ କର୍ମଚାରୀ ଭାଇମାନେ ଖାଉଛନ୍ତି। ମୁଖ୍ୟ ମିସ୍ତ୍ରୀ ହେଉଛନ୍ତି ଏଇ ଜଣଙ୍କ ସୀତା ଭାଇ।
ମୋର ଖାଲି ଖୋଳ ଯାଇଛି।
ଖାଇକି ମାନେ ପ୍ଲେଟ୍ ଖାଲି, ପେଟ ଭର୍ତ୍ତି।
100 ଟଙ୍କା, 100 ଟଙ୍କା ବରା। ଆମ ମିସ୍ତ୍ରୀ 100 ଟଙ୍କା ନହେଲେ ଚଳିବନି।
ହଁ, ମିସ୍ତ୍ରୀ ଟିକେ ଅଧିକା ଖାଉଛନ୍ତି ଆଉ।
ହଁ।
ତରକାରୀ ଖାଇବ ନା?
ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା। ବଞ୍ଚି ହୁଏ ନା କି ମରି ହୁଏ ନା।
ଦିଅ ଗୋପୀ।
ବାବୁ।
ପିଲାଟାକୁ ଗୋପୀ ହାତକୁ ଟେକି ଦିଅ।
ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର।
ରୁହ, ଶୁଣ ଗୋପୀ, ଗୋଟାଏ ସତ୍ୟ ରକ୍ଷା କରିବ। କେବେ କୌଣସି ଦିନ ତାକୁ ଜାଣିବାକୁ ଦବନି ଯେ ଆମେ ତାକୁ ବିକି ଦେଇଛୁ ବୋଲି।
ସମ୍ପର୍କ ପଚାରେ କେମିତି ଭୁଲିଲୁ ସ୍ନେହ ଶରଧା।
ଯାଅ ଗୋପୀ, ଆଜିକୁ 25 ବର୍ଷ ଯାଏ ମୋ ପିଲା ତମକୁ ଲାଗିଲା।
ତୋ ବିନା ଅଧା।
ହଁ ଫ୍ରେଣ୍ଡସ୍, ଆପଣମାନେ ଯାତ୍ରା ଜଗତର ନାମକରା ଅଭିନେତା ଓ ଅଭିନେତ୍ରୀମାନଙ୍କର ନାଟକ ଦେଖୁଛନ୍ତି। ଆପଣ ସେମାନଙ୍କର ନିଖୁଣ ଅଭିନୟରେ ବିମୋହିତ ହୋଇଯାଆନ୍ତି। କିନ୍ତୁ ମଞ୍ଚ ପଛର, ପରଦା ପଛର ନାୟକ, ବାସ୍ତବ ହିରୋ, ପ୍ରକୃତ ହିରୋ ହେଉଛନ୍ତି ଯାତ୍ରା ଜଗତର ଟେକ୍ନିସିଆନ୍, ଯାହାଙ୍କ ପାଇଁ ପ୍ରସ୍ତୁତ ହୋଇପାରୁଛି ରଙ୍ଗମଞ୍ଚ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏବଂ ଅପ୍ରାଣ ଉଦ୍ୟମ କରି ଯାତ୍ରା ଜଗତର ମଞ୍ଚକୁ ପ୍ରସ୍ତୁତ କରିଥାନ୍ତି। ସମସ୍ତେ ସେଇ ପରଦା ପଛର ନାୟକମାନଙ୍କୁ ଭୁଲିଯାଆନ୍ତି। ତେଣୁ ଏଇ ଭିଡ଼ିଓ ସ୍ପେଶାଲ କ୍ରେଡ଼ିଟ୍ ଯିବ ଯାତ୍ରା ଜଗତର ସମସ୍ତ ଟେକ୍ନିସିଆନ୍ ବନ୍ଧୁମାନଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।